ବିରାଟ କୋହଲି ଦେଲେ ୫ କୋଟି ଟଙ୍କା, ଟ୍ୱିଟ୍ କରି ଜଣାଇଲେ ବିରାଟ କୋହଲି। ଦର୍ଶକ ବନ୍ଧୁ, କାଲି ରାତିରେ ଘଟିଥିବା ଟ୍ରେନ୍ ଆକ୍ସିଡେଣ୍ଟକୁ ନେଇ ସାରା ଓଡ଼ିଶାରେ ବର୍ତ୍ତମାନ ଆତଙ୍କ ଖେଳିଯାଇଛି। ଏଥିସହ ଟ୍ରେନ୍ ଆକ୍ସିଡେଣ୍ଟରେ ଗଦା ଗଦା ଶବ ସହିତ ଉଦ୍ଧାର ହେଉଛନ୍ତି ହଜାର ହଜାର ଲୋକ। ଏଥିମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିରାଟ କୋହଲି, ଯିଏକି ବର୍ତ୍ତମାନ WTC final ଖେଳିବା ପାଇଁ ଇଂଲଣ୍ଡରେ ଅଛନ୍ତି, ସେ ଏହି ଦୁର୍ଘଟଣାରେ ବହୁତ ଦୁଃଖ ପ୍ରକାଶ କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପ୍ରୋକ୍ସ ୫ କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରିବେ। ଏଥିସହିତ ସେ ପ୍ରାର୍ଥନା କରିଛନ୍ତି ଯେ ଯେଉଁମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନେ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ ବୋଲି। ତେବେ ଏହାପରେ ଆପଣମାନଙ୍କ କ'ଣ ରହିଛି ମତ, କମେଣ୍ଟ କରି ଜଣାଇବେ।
ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।